ମା ନାଁ କୁହ।
ଜୟ ଜଗନ୍ନାଥ। ମୋ ନାଁ ଅନିତା ଦାସ। ମୁଁ କଟକ ନୂଆ ବଜାରରୁ ଆସିଛି। ମୋର ଅନେକ ଅନୁଭୂତି ଅଛି, କିନ୍ତୁ ତା ଭିତରେ ମୁଁ ଗୋଟାଏ ଅନୁଭୂତି କହିବି, ଯାହା ଏବେ କହିବା ଦ୍ୱାରା ମୋ ହାତ ରୁମ ପୁରା ଟାଙ୍କୁରି ଉଠୁଛି। 2023 ମସିହାର କଥା। ଆମେ ଆସିଥିଲୁ, ଆମେ ସମସ୍ତେ 6-7 ଜଣ ମିଶିକି ଆସିଥିଲୁ। ଅଭଡ଼ା ଖାଇବାକୁ ଭାରି ଇଚ୍ଛା ହେଲା, କିନ୍ତୁ ପାଖରେ କମ୍ ଅର୍ଥ ଥିବାରୁ ଆମେ କ'ଣ କରିବୁ ନା ଯାଇକି ଅଭଡ଼ା ଖାଇଲୁ। ଯେହେତୁ ଅଭଡ଼ା 100 ଟଙ୍କା ଲେଖା ଗୋଟେ ପତ୍ର ପଡ଼ୁଛି, ତ 6 ଜଣ ଆଣି ଖାଇଲେ 600 ଟଙ୍କା ପଳେଇଲା। ଆହୁରି ଇଚ୍ଛା ହେଲା ଖାଇବାକୁ ଅଭଡ଼ା। ଏତେ ଇଚ୍ଛା ହେଲା ଯେ ପାଖରେ ତ ପଇସା ନାହିଁ, କ'ଣ କରିବୁ? କମ୍ ଅର୍ଥ, ପୁଣି ଯିବା ଆସିବା କରିବୁ, ସବୁ କରିବୁ। ତାପରେ ଖାଇଲା ଭିତରେ ମାନେ ମୋର ଇଚ୍ଛା ଏମିତି ହେଲା ଯେ ଭଗବାନଙ୍କୁ କହିବା ପାଇଁ, ଜଗା, ଆଉ ପାଖରେ ତ ପଇସା ନାହିଁ, ଆମେ କେମିତି କ'ଣ ପୁଣି ଖାଇବୁ ଅଭଡ଼ା? ବିଶ୍ୱାସ କରିବେନି, ଜଣେ କଳା ହେଇକି ଲୋକ, ମୋଟା ହେଇକି, ତାଙ୍କ ପୁରା ଥଣ୍ଟଲ ଭଳିଆ ପେଟ ବାହାରିଥାଏ, ସିଏ ଆସିଥାନ୍ତି ହେଲା। ଆସିକି ମୋରି ଏ ଲେଫ୍ଟ ସାଇଡ଼୍ରେ ମାନେ 7ଟା ଲେନ୍ଥର ପୁରା ପତ୍ର କହିଗଲେ, ଆଣିକି ମୋ ପାଖରେ ଥୋଇଦେଲେ। କହିଲେ, ଆକୁ ବି ତମେ ଖାଅ କହିଲେ। ହଠାତ୍ କହିକି କୁଆଡ଼େ ପଳେଇଲେ। ମୁଁ ତାରି ଭିତରେ ତାଙ୍କୁ ଖୋଜୁଛି। ମୁଁ ଖାଲି ତାଙ୍କୁ ଅନେଇଛି ଏମିତି ପୁରା ବଲ ବଲ କରିକି, ଖାଲି ତା ମୁହଁ ମନେ ଅଛି, ପୁରା କଳା କଲେ ହେଇକି ଲୋକ। ମୁଁ ଖାଲି ତାଙ୍କୁ ଏମିତି ଅନେଇଛି, ମାନେ ସେ କୁଆଡ଼େ ଗଲେ ଜଣା ପଡ଼ିଲାନି। ମାନେ ମୁଁ ସେଇଠି ଭାବିଲି, ମୁଁ ସେଇଠି ଜଗନ୍ନାଥଙ୍କୁ ଅନୁଭବ କରିପାରିଲି ଯେ ନାଇଁ, ମୁଁ ଯେତେବେଳେ ଡାକୁଛି ମୋ ପାଖରେ ଭଗବାନ ରହୁଛନ୍ତି। ଆଉ ଜଗା, ମୋ ପାଖରେ ତ ପଇସା ନଥିଲା, ମୁଁ କ'ଣ କରିଥାନ୍ତି କ'ଣ ନାହିଁ, ଖାଇଥାନ୍ତି ତ ଅଧା ପେଟିଆ ଖାଇଥାନ୍ତି, ଅଭଡ଼ା ତ ଦେଉଛନ୍ତି 100 ଟଙ୍କା ଲେଖା ପତ୍ର ନେଇକି, ମାନେ କ'ଣ କରିବି? ଆହୁରି ବି ଇଚ୍ଛା ହେଉଛି ଖାଇବାକୁ। କିନ୍ତୁ ମୁଁ ଏତିକି କହିବା ଭିତରେ ସେ ପୁଣି ଆଣିକି ଯେଉଁ ସେ ନନାଙ୍କ ବେଶରେ ହୁଅନ୍ତୁ କି କ'ଣ, ସିଏ ଆଣିକି ତାଙ୍କର ଥୋଇ ଦେଇକି ପୁରା ପଳେଇଲେ। 7-8ଟା ପୁରା ପତ୍ର, ସେଥିରେ ଆମେ ଖାଇକି ବି ଆହୁରି ବଳିଲା। ତାଙ୍କର ଏତେ ମାନେ କରୁଣା କହି ଆଉ ହେବନି।
ମହାପ୍ରଭୁ ଏମିତି ହିଁ ଲୀଳା କରନ୍ତି। ସେ ହେଉଛନ୍ତି ବଡ଼ ଠାକୁର, ଭଲ ଖାଆନ୍ତି, ଭଲ ଖୁଆନ୍ତି ମଧ୍ୟ ନିଜ ଭକ୍ତମାନଙ୍କୁ।
ଆଜ୍ଞା, ନିହାତି। ମୁଁ ସେଇଦିନ ହିଁ ବୁଝିପାରିଲି। ମୁଁ କହିଲି ନା, ମୁଁ ଏତେ ତମକୁ ଡାକୁଛି, ଏତେ କରୁଛି, ମୋତେ କେବେ ଦେଖା ଦଉନା। କିନ୍ତୁ ସେଇଦିନ ହିଁ ମୁଁ ତାକୁ 2000 ମାନେ 23 ମସିହାର କଥା କହୁଛି, ସେଇଦିନ ହିଁ ମୁଁ ତାକୁ ଛୋଟ ଛୋଟ ଯେମିତି ଅନ୍ୟ ରୂପରେ ମୁଁ ତାକୁ ଦେଖିପାରିଲି। ମାନେ ସେ କଥା କହିଲେ ମୋ ଦେହ ହାତ ରୁମ ପଡ଼ୁଛି, ମୋ ଆଖିରେ ଲୁହ ବି ପଳେଇ ଆସୁଛି। ମୁଁ କ'ଣ କହିବି ନିଜେ ବି ଜାଣିପାରୁନି। କିନ୍ତୁ ତାଙ୍କର ସେଇ କରୁଣା ପାଇଁ ମୁଁ ଆଜି ମାନେ ତାଙ୍କରି ଦୁଆରେ ଠିଆ ହେଇପାରିଛି।
ଆଜି ଦର୍ଶନ ହେଲାଣି ମହାପ୍ରଭୁଙ୍କର?
ହଁ, ମୁଁ ଆସି ଗୋଟେ ବେଳକୁ ଠିଆ ହେଲାକୁ ପ୍ରବଳ ଭିଡ଼, ଯେହେତୁ ଏକାଦଶୀ ଅଛି, ପ୍ରବଳ ଭିଡ଼ ଥିଲା। ମୁଁ କେମିତି ଜଗନ୍ନାଥଙ୍କୁ ଦେଖିବି ମୋତେ ସେଇଟା ଇଚ୍ଛା। ଫାଷ୍ଟ ଭିତରେ ପଶିଗଲା ବେଳକୁ ମୋତେ ବଳଭଦ୍ର ଠାକୁର, ସୁଭଦ୍ରା ମା ଦେଖାଦେଲେ। ମୁଁ କହିଲି ଜଗନ୍ନାଥଙ୍କ ଫାଳେ ଆଖି ଦେଖୁଛି, ଆଉ ଫାଳେ ଆଖି ଦେଖିପାରୁନି, କ'ଣ କରିବି? ତଥାପି ପେଲା ପେଲା ଭିତରେ ତ ତାଙ୍କ ପାଖକୁ ତ ପେଲା ପେଲି ହେଇକି ନିହାତି ଲୋକମାନେ ସବୁ ଯାଉଛନ୍ତି। ମୁଁ ସେମିତି ପଶିଲି। ବିଶ୍ୱାସ କରିବେନି, ଯେତେବେଳେ ପଶିଯାଇଛି ତାଙ୍କ ଭିତରକୁ ପୁରା ଛାଡ଼ୁଛନ୍ତି, ପଶିଯାଇଛି, ମାନେ ଦ୍ୱାର ଯେମିତି ଫିଟି ଯାଏନି, ସେମିତି ଲୋକ ଗହଳି ପୁରା ଫିଟି ଯାଇଛି। ମୁଁ ଜଷ୍ଟ ତାଙ୍କୁ ଯାଇକି ପୁରା ପାଖରେ ଦେଖି ମୁଁ କହିଲି, ଜଗା, ତୋର ଏତେ ଲୀଳା ମୁଁ କେମିତି ବୁଝିବି, ମୁଁ ଜାଣିପାରୁନି। ମୁଁ କହୁ କଣ ମୋତେ ସାଙ୍ଗେ ସାଙ୍ଗେ ତମେ ଦେଖା ଦେଇଦେଲ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ମା?
ହଁ, ନିହାତି ମୁଁ ଦେଖେ, ଆମ ଘରେ ସମସ୍ତେ ଦେଖନ୍ତି। ମୋ ବୋଉ ସବୁଦିନ ସକାଳୁ ଉଠି 5ଟା ରାତିରୁ, ଆମେ ନ ଲଗେଇଥାଉ, ସିଏ ତାର ଲଗେଇ ଦେଇକି ଜଗନ୍ନାଥ ଟିଭି ଦେଖେ। ଆଉ ଠାକୁରଙ୍କ ଆଳତି ଯେତେବେଳେ ହୁଏ, ସେ ସବୁବେଳେ ଆଳତି ଜଗନ୍ନାଥଙ୍କ ପାଖରୁ ସେ ଟିଭି ମାଧ୍ୟମରେ, ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆଣିକି ଆଳତି ନିଜ ଦେହରେ ବୋଳେ, ଆମମାନଙ୍କ ଦେହରେ ବି ସେ ନିଜେ ବୋଳେ।
ଜୟ ଜଗନ୍ନାଥ ଟିଭିରେ ପ୍ରତ୍ୟେକ ଏକାଦଶୀରେ ଶ୍ରୀମନ୍ଦିର ଚୂଡ଼ାଦେଶକୁ ଯେଉଁ ମହାଦୀପ ଉଠେ, ତାର ମଧ୍ୟ ସିଧା ପ୍ରସାରଣରେ ଭକ୍ତମାନେ ଦେଖନ୍ତି। ଆପଣ ଦେଖନ୍ତି?
ନା, ମୁଁ ସେଇଟା ଦେଖିନି କେବେ। ମୁଁ କାରଣ ଶୋଇ ପଡ଼ିଥାଏ ସେ ସମୟରେ ନା, ମୁଁ ଆଉ ଦେଖିପାରେନି। କିନ୍ତୁ ମୁଁ ସେଇଟା ମୋବାଇଲରେ ହିଁ ଦେଖେ, କାରଣ ସେଇଟା ଜୟ ଜଗନ୍ନାଥ ଟିଭି ଦ୍ୱାରା ଆମେ ପ୍ରତ୍ୟେକ ଜିନିଷ କିଛି ନା କିଛି ଅନୁଭବ କରିପାରୁଛୁ। ଆମେ କ'ଣ ଜାଣିନଥିଲୁ, ଜଗନ୍ନାଥ କ'ଣ ଆମେ ତା ବୁଝିନଥିଲୁ, କିନ୍ତୁ ଆମେ ଏ ଟିଭି ମାଧ୍ୟମରେ, ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆମେ ତା ଦେଖିପାରୁଛୁ, ଜାଣିପାରୁଛୁ। ସବୁ ନୀତିକାନ୍ତି ବିଷୟରେ ଆମେ ସବୁ ଜାଣିପାରୁଛୁ। କ'ଣ ସେ ଟିଭି ଭିତରେ କ'ଣ ଏମିତି ଅଛି, ସେ ଚକା ଚକା ଆଖିକି ଦେଖିକି ବିଶ୍ୱାସ କରନ୍ତୁ ଆଖି ଲୋତକ ଝଡ଼ି ଯାଉଛି। ତା ଭିତରେ ସେ କ'ଣ ଅଛି, ଆମେ ତା ଭିତରେ ହିଁ ହଜି ଯାଉଛୁ। ମାନେ ତାକୁ ବର୍ଣ୍ଣନା କରିହେବନି, ତାର ରୂପ ବର୍ଣ୍ଣନା କରିହେବନି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ।